ସତ ନା ମିଛ?
ଆମର ଶାନ୍ତି ଆପାର୍ଟମେଣ୍ଟ ନୁହେଁ, ଆମେ ଅଲଗା କେଉଁ ଆପାର୍ଟମେଣ୍ଟରେ ରହୁଛୁ। ବନ୍ଦ କେହି କରିନାହାନ୍ତି।
ଶାନ୍ତି ଆପାର୍ଟମେଣ୍ଟକୁ ନେଇ ଚର୍ଚ୍ଚା, ଆପଣଙ୍କୁ ସେଠି ରୁମ୍ ମିଳିଲାନି ଆପଣଙ୍କୁ?
ନାଇଁ, ଆମକୁ ସେଠି ରୁମ୍ ମିଳିନି, ବଟ୍ ସେଠି ଏଇଆ ହେଇଛି, ସେଠି କ'ଣ କ୍ରାଇମ୍ ରାଇମ୍ ବହୁତ ହେଉଛି ବୋଲି ଏବେ ଶୁଣାଶୁଣି ହେଉଛି। 203ରେ ମର୍ଡ଼ର ହେଇଛି, 204 ତ ଆମର।
ହଁ।
ଆମ ଘର ସେ ପାଖରେ। ହଁ, ସେଠି ଗୋଟେ ମର୍ଡ଼ର ହେଇଛି ପରା, ଶୁଣାଶୁଣି ହେଉଛି, ସେଇଥିପାଇଁ ସମସ୍ତେ ଯାଉଛନ୍ତି। ଦୀପନ୍ୱିତ ସେ ଜଣେ ଆକ୍ଟର, କିନ୍ତୁ ଏଥିରେ କ'ଣ ତାଙ୍କୁ ଇନଭେଷ୍ଟିଗେଟ୍ କରିବା ପାଇଁ ସେଥିରେ କ'ଣ ଇନଭଲ୍ଭ ଅଛନ୍ତି ସେ, ସେଇଥିପାଇଁ ଯାଉଛନ୍ତି ସବୁ।
ମାନେ ଶାନ୍ତି ଯୋଉ ମର୍ଡର କେସରେ ସିଏ ଇନଭଲ୍ଭ?
ହଁ, ମେ ବି।
ମାନେ ଦୀପନିତ ଯିଏ,
ଏମାନେ ସବୁ କନେକ୍ସନ୍ ଅଛି।
ମାନେ ଅଶ୍ୱିନୀ ତ୍ରିପାଠୀ ଆଉ ଦୀପନିତ ଏମାନଙ୍କ ଭିତରେ କିଛି ଗୋଟେ କନେକ୍ସନ।
ଦୁଇ ଜଣଙ୍କର କନେକ୍ସନ୍ ଅଛି, ହଁ।
ଯେଉଁଟାକି ମୁଁ ମୋ ନିଜ ଆଖି ଆଗରେ ଅନେକ ଗୁଡ଼ିଏ ଜାଗାରେ ଦେଖିଛି ଯେ ଗୋଟେ ଫ୍ଲାଟ୍ରେ କ'ଣ ଘଟୁଥିବ ତା ସାମ୍ନା ଫ୍ଲାଟ୍ର ଲୋକ ବି ଜାଣିପାରୁନଥିବେ। ସେମିତି ଗୋଟେ ଇନସିଡେଣ୍ଟକୁ ନେଇକି ସବଜେକ୍ଟଟିଏ ଚିନ୍ତା କରିଥିଲି ଆଣ୍ଡ ତାକୁ ଆଣିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏତିକି କହିବି, ଆପଣ ଯେମିତି ଯେଉଁ ଲେବୁଲ୍ର ସବୁ ସବଜେକ୍ଟ ଦେଖୁଛନ୍ତି ବଡ଼ ବଡ଼ ଅନ୍ୟ ଲାଙ୍ଗୁଏଜରେ, ଅଦର OTTରେ, ଅଦର ବଡ଼ ବଡ଼ ଲାଙ୍ଗୁଏଜର ଫିଲ୍ମ ଯେଉଁଟାକି ହଲ୍ରେ ରିଲିଜ୍ ହେଉଛି, ସେଇ କ୍ୱାଲିଟିର ସେଇ କଣ୍ଟେଣ୍ଟର ଫିଲ୍ମ ହେଉଛି ଆଜ୍ଞା ଶାନ୍ତି ଆପାର୍ଟମେଣ୍ଟ, ଫ୍ଲାଟ୍ ନମ୍ବର 203।
ତ ସମସ୍ତଙ୍କୁ ନମସ୍କାର, ମୁଁ ହେଉଛି ସନ୍ଦୀପ ପଣ୍ଡା, ମ୍ୟୁଜିକ୍ କମ୍ପୋଜର। ଶାନ୍ତି ଆପାର୍ଟମେଣ୍ଟ ଯେଉଁ ମୁଭି ଅଛି 2 ଫେବ୍ରେ, ତାର ମ୍ୟୁଜିକ୍ କମ୍ପୋଜିଂ କରିଛି ଆଣ୍ଡ ଅଭିଷେକ ପାଣିଗ୍ରାହୀ ଓ ମୁଁ ମିଶିକି BGM କରିଛୁ।
ଓକେ, କେମିତି କ'ଣ ରହିଛି ଶାନ୍ତି ଆପାର୍ଟମେଣ୍ଟକୁ କୋଉ ଭଳିଆ ମ୍ୟୁଜିକ୍ ଦରକାର ଥିଲା, ଆପଣ କ'ଣ ଅନୁଭବ କଲେ?
ହୁଁ। Shanti Apartment basically is a thriller, ବହୁତ ହି original subject and experimental subject. So ଏଥିପାଇଁ ଯେତେବେଳେ ଅଶ୍ୱିନ ଭାଇ ଆମକୁ ଆପ୍ରୋଚ୍ କଲେ, ତ ତାର କନସେପ୍ଟ ଆମେ ଶୁଣିଲୁ, ବହୁତ ଏକ୍ସାଇଟିଂ ଲାଗିଥିଲା ଏମିତିଆ, କାରଣ କନସେପ୍ଟ ଓଡ଼ିଶାରେ ଚିରାଚରିତ ଯେମିତି ଫିଲ୍ମ ତିଆରି ହେଉଛି ସେମିତିଆ ଫିଲ୍ମ ନୁହେଁ ଏଇଟା। ସୋ ବହୁତ ଚ୍ୟାଲେଞ୍ଜିଂ ଟାସ୍କ ଥିଲା, because ଗୀତ ଗୁଡ଼ା ସବୁ ସିଚୁଏସନାଲ୍ ସଙ୍ଗସ୍। ଚାରିଟା ଗୀତ ଟୋଟାଲ୍ ଅଛି ଫିଲ୍ମରେ, ତିନିଟା ସିଙ୍ଗର୍ସ ଅଲଗା ସିଙ୍ଗର୍ସ ଗାଇଛନ୍ତି, ଗୋଟେ ଗୀତ ମୁଁ ଗାଇଛି। ଆଉ ଗୀତ ମୁଁ ତିନିଟା ଲେଖିଛି, ଗୋଟେ ନିର୍ମଲ ନାୟକ ଲେଖିଛନ୍ତି।
ଓକେ, ଯୋଉ ଗୀତରୁ ଦୁଇ ଲାଇନ୍ ଆମେ ନେଇପାରିବା କି?
ୟା, ସିଓର। ଅଙ୍କା ବଙ୍କା ଯେଉଁଟା ଫାର୍ଷ୍ଟ ସଙ୍ଗ ମୁଭିର, ସେଇଟାରୁ ଦୁଇ ଲାଇନ୍ ଗାଉଛି। ଅଙ୍କା ବଙ୍କା ନଈ ପରି ଏଇ ଦୁନିଆର ଖେଳ, କିଛି ସ୍ମୃତି ଟିକେ ଦୁଃଖ କେବେ ପ୍ରେମ ଲାଗ ଅଭିମାନର, କେତେ ଲୁହ କେତେ ବିପତ୍ତି ଏଠି, ସମୟ ଖେଳୁଛି ଖେଳ, ସମୟ ଖେଳୁଛି ଖେଳ, ସମୟ ଖେଳୁଛି ଖେଳ। Thank you.
ଗୋଟେ ଅଭିଯୋଗ ଆସିଥିଲା ଯେ କୁଆଡ଼େ ଶାନ୍ତି ଆପାର୍ଟମେଣ୍ଟରେ ଆପଣଙ୍କୁ ବନ୍ଦ କରିକି ପ୍ରେସର ଦିଆ ହେଇକି ଗୀତ କରିବା ହେଉଛି ବୋଲି, କେତେ ସତ ନା ମିଛ?
ଆମର ଶାନ୍ତି ଆପାର୍ଟମେଣ୍ଟ ନୁହେଁ, ଆମେ ଅଲଗା କେଉଁ ଆପାର୍ଟମେଣ୍ଟରେ ରହୁଛୁ। ବନ୍ଦ କେହି କରିନାହାନ୍ତି।
ଶାନ୍ତି ଆପାର୍ଟମେଣ୍ଟକୁ ନେଇ ଚର୍ଚ୍ଚା, ଆପଣଙ୍କୁ ସେଠି ରୁମ୍ ମିଳିଲାନି ଆପଣଙ୍କୁ?
ନାଇଁ, ଆମକୁ ସେଠି ରୁମ୍ ମିଳିନି, ବଟ୍ ସେଠି ଏଇଆ ହେଇଛି, ସେଠି କ'ଣ କ୍ରାଇମ୍ ରାଇମ୍ ବହୁତ ହେଉଛି ବୋଲି ଏବେ ଶୁଣାଶୁଣି ହେଉଛି।
ହଁ, ଯେ ତା ଭିତରୁ ଅଶ୍ୱିନୀ ଭାଇ ବେଶୀ ଯିବା ଆସିବା, ଏଇ ଦୀପନିତ ବି ବେଶୀ ଯିବା ଆସିବା କରୁଛନ୍ତି।
ତାଙ୍କର ରେଗୁଲାର ସେଠି।
ଆକ୍ଚୁଆଲି କ'ଣ ଚାଲିଛି କ'ଣ, ମାନେ କାହା କାମ ସେଥିରେ?
ସେଠି ଗୋଟେ କ'ଣ ମର୍ଡ଼ର ହେଇଛି ତ।
ଶାନ୍ତି ଆପାର୍ଟମେଣ୍ଟ।
ସେଠି ଗୋଟେ ମର୍ଡ଼ର ହେଇଛି, ତ ଆମର ଯିଏ ଦୀପନ୍ୱିତ ଅଛନ୍ତି, ଏଥିରେ ଆକ୍ଟର ଅଛନ୍ତି, ସେ ଇନଭେଷ୍ଟିଗେଟ୍ କରୁଛନ୍ତି। ଲାଷ୍ଟକୁ ଜଣାପଡ଼ିବ କିଏ ମର୍ଡ଼ର କରିଛି।
ମୁଁ କହିଲି ଟିକେ ଏଇଟା ସିରିୟସଲି କର।
ଆଚ୍ଛା, ଏଇଟା ମୋ ସାଙ୍ଗେ ଏମିତି ଆକ୍ଟିଂ କରିବାକୁ ପଡ଼ିବ ମୋତେ। ହଁ, ଯିବା।
ଶାନ୍ତି ଆପାର୍ଟମେଣ୍ଟରେ କ'ଣ ହେଇଛି, ମାନେ ଲୋକ ଭିଡ଼ ଯିବା ଆସିବା ହେଉଛି, ଆପଣଙ୍କୁ ବି ଗୁଡ଼ାଏ ଥର ଡକରା ପଡ଼ିଛି ବୋଧେ ନା କଣ?
ହଁ, ସେଠି ଗୋଟେ ମର୍ଡ଼ର ହେଇଛି ପରା, ଶୁଣାଶୁଣି ହେଉଛି, ସେଇଥିପାଇଁ ସମସ୍ତେ ଯାଉଛନ୍ତି।
ମର୍ଡର ହେଇଛି ତ ଏଇ ଦୀପନିତ ଜଣକ ଆକ୍ଟର, ସିଏ କାହିଁ ଯାଉଛନ୍ତି ତା ଭିତରକୁ?
ହୁଁ। ଦୀପନ୍ୱିତ ସେ ଜଣେ ଆକ୍ଟର, କିନ୍ତୁ ଏଥିରେ କ'ଣ ତାଙ୍କୁ ଇନଭେଷ୍ଟିଗେଟ୍ କରିବା ପାଇଁ ସେଥିରେ କ'ଣ ଇନଭଲ୍ଭ ଅଛନ୍ତି ସେ, ସେଇଥିପାଇଁ ଯାଉଛନ୍ତି ସବୁ।
ମାନେ ଶାନ୍ତି ଯୋଉ ମର୍ଡର କେସରେ ସିଏ ଇନଭଲ୍ଭ?
ହଁ, ମେ ବି ସେଇଥିପାଇଁ ଯାଉଛନ୍ତି। ଆଉ ଇଏ ଅଶ୍ୱିନ ଭାଇ ବି ଅଛନ୍ତି, ଅଶ୍ୱିନ ତ୍ରିପାଠୀ, ସେ ବି।
ଭଲ। ମାନେ ଦୀପନିତ ଯିଏ,
ଏମାନେ ସବୁ କନେକ୍ସନ୍ ଅଛି।
ମାନେ ଅଶ୍ୱିନୀ ତ୍ରିପାଠୀ ଆଉ ଦୀପନିତ ଏମାନଙ୍କ ଭିତରେ କିଛି ଗୋଟେ କନେକ୍ସନ।
ଦୁଇ ଜଣଙ୍କର କନେକ୍ସନ୍ ଅଛି, ହଁ।
ଓକେ, ଆପଣ ଏତେ ସିଓର କେମିତି? ଆପଣଙ୍କ ହାତରେ କିଛି ପ୍ରମାଣ ଲାଗିଛି କି?
ଆମ ଘର ସେ ପାଖରେ 203ରେ ମର୍ଡ଼ର ହେଇଛି, 204 ତ ଆମର।
ହଁ। ହଁ, ଆଶା କରୁଛନ୍ତି ଆର କିଛି ମିଳିବ ମାନେ?
ହଁ, ମିଳିଯିବ। ଏଇ ଫେବୃଆରୀ 2 ତାରିଖ ଭିତରେ ସବୁ ହେଇଯିବ ବୋଲି କହିଛନ୍ତି।
ସମାଧାନ ହେଇଯିବ?
2ରେ ହେଇଯିବ।